ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୋର ସବୁ ଚାଇଲ୍ଡହୁଡ ଫ୍ରେଣ୍ଡସ୍ ଟିରେନ, କୃପା, ସେପଟେ ଗିର୍ଜା, ଆମେ ସବୁ ଭାବିଲୁ ଯେ ପାଲଡ଼ାର ବହୁତ ଗୋଟେ ସିକ୍ରେଟ କୁଜିନ୍ସ ଅଛି। ଅନୁଗୁଳ ଡିଷ୍ଟ୍ରିକ୍ଟର ପାଲଡ଼ା ସବ୍ ଡିଭିଜନ ହୁଏତ ଲୋକମାନଙ୍କ ଗହଣରୁ ଲୁଚି ଯାଇଥାଇପାରେ, କିନ୍ତୁ ଆମେ ତାର ସିକ୍ରେଟ କୁଜିନକୁ ଆଜି ଡିସ୍କଭର କରିବା ପାଇଁ ଚେଷ୍ଟା କରିବୁ। ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ପାଲଡ଼ାର ସେମିତି ଫୁଡ ଡେଷ୍ଟିନେସନକୁ ଆମେ ନେଇକି ଯିବୁ, ଯୋଉଠି ଆପଣ ଦେଶୀ ଅନ୍ଦାଜରେ ଦେଶୀ ଟେଷ୍ଟ ପାଇପାରିବେ, ଯୋଉଟା ହୁଏତ ଆପଣ ଅନ୍ୟ କୋଉଠି ପାଇନଥିବେ। ତେବେ ଏଇ କ୍ରମରେ ଆମର ଫାର୍ଷ୍ଟ ବ୍ଲଗ ପାଲଡ଼ା ଫୁଡ ବ୍ଲଗ, ତାର ପ୍ରଥମ ଟୁର ହେଉଛି ଆମର ସେଇ ଫେମସ ବନମାଳୀ ଭାଇ ଦହିବରା, ଯିଏକି ଏକ୍ଜାକ୍ଟଲି ଏଇ ଲୋକେସନ। ଏଇଟା ହଉଛି ଆମର ପେଣ୍ଡ୍ରାବସା ରାସ୍ତା। ଆପଣ ଯଦି ଅନୁଗୁଳରୁ ଟୁୱାର୍ଡସ ପାଲଡ଼ା ଆସୁଛନ୍ତି, ତାହେଲେ ମଝିରେ ଏଇ ପେଣ୍ଡ୍ରାବସା ଛକ ପଡ଼ିବ ଏବଂ ଏଇଠି ଆମର ବନମାଳୀ ଭାଇ ତାଙ୍କର ଦହିବରା ଷ୍ଟଲ ବସାନ୍ତି। ସେଇ ଫେମସ ଦହିବରା, ବହୁ ଚର୍ଚ୍ଚିତ ଦହିବରା, ହୁଏତ ଲୋକମାନଙ୍କ ଗହଣରୁ ଲୁଚି ଯାଇଥାଇପାରେ, କିନ୍ତୁ ସେଇ ସିକ୍ରେଟ କୁଜିନ ତାକୁ ଡିସ୍କଭର କରିବା, ସେଇ କ୍ରମରେ ଆମର ପ୍ରଥମ ବ୍ଲଗ ହଉଛି ବନମାଳୀ ଭାଇ ଦହିବରା। ତ ଚାଲନ୍ତୁ, ମୋ ସହିତ ବନିକି ରୁହନ୍ତୁ। Let's get started. Banamali ଭାଇ।
ଆଜ୍ଞା।
କେତେ ବର୍ଷ ହେଇଗଲାଣି ଆପଣଙ୍କୁ ଦହିବରା ବିଜନେସ କରିବାର?
ଏଇ 5 ବର୍ଷ ଆଜ୍ଞା ହେଇଗଲା ନା ଆଉ।
ତ ମାନେ ଆପଣଙ୍କ ଦହିବରାର କଣ ସ୍ପେଶାଲିଟି? ଆପଣ ତ ନିଜେ କହିପାରିବେନି, ଲୋକମାନେ ସବୁ କହୁଛନ୍ତି ବହୁତ ବଢିଆ ଲାଗୁଛି। ତ କଣ କିଛି ସିକ୍ରେଟ ସ୍ପାଇସ୍ ଆପଣ ପକେଇକି ଦହିବରା ବନଉଛନ୍ତି ନା କେମିତି କଣ?
ନା, ସେମିତି କିଛି ନାହିଁ, କିନ୍ତୁ ଭଗବାନଙ୍କ ଆଶୀର୍ବାଦରେ କଷ୍ଟମର କିନ୍ତୁ ସମସ୍ତେ କୁହନ୍ତି ଭଲ, କିନ୍ତୁ ମୁଁ ତ କେବେ କହେନି ଭଲ ବୋଲି, କିନ୍ତୁ କଷ୍ଟମର କୁହନ୍ତି ଭଲ ଯୋଗୁଁ ସେଥିପାଇଁ ଆମର ସବୁ ସମସ୍ତେ କୁହନ୍ତି ଭଲ, ସେଥିପାଇଁ ଭଲ ଚାଲିଛି।
ଯେମିତି ମୁଁ ଆପଣଙ୍କୁ ଦେଖିଛି, ଆପଣ ସାଇକେଲରୁ ବିଜନେସ ଆରମ୍ଭ କରିଥିଲେ। ବର୍ତ୍ତମାନ ଆପଣ ଗୋଟେ ଟୁ ହ୍ୱିଲର କଲେଣି, ବିଜନେସ ଷ୍ଟାର୍ଟ କଲେଣି, ନିଶ୍ଚିତ ଭାବରେ ଏଥିରେ ଲାଭଜନକ ବିଜନେସ ବି ରହୁଛି।
ଆଜ୍ଞା।
ତ ଲୋକମାନଙ୍କୁ ଭଲ ଭଲ ଖାଇବା ପରସିକି କେତେ ଖୁସି ଆପଣ?
ହଁ, ଲୋକ ସେଥିପାଇଁ ସନ୍ତୁଷ୍ଟ ହେଇପାରୁଛନ୍ତି, ଆଉ ତାପରେ ଆମେ ବି ଲୋକ ପାଇଁ ବହୁତ ସନ୍ତୁଷ୍ଟ। ଆଉ ଲୋକଙ୍କୁ କେତେବେଳେ ବ୍ୟବହାର ନାହିଁ, ବହୁତ ବ୍ୟବହାର ବହୁତ ଭଲ, ସେଥିପାଇଁ ଲୋକ ଆମ ପାଖକୁ ଦହିବରା ଖାଇ ଆସୁଛନ୍ତି।
ବହୁତ ବଢ଼ିଆ। ଆପଣ ଯେମିତି ରଞ୍ଜ ଗାଁରେ କଲେ, ବର୍ତ୍ତମାନ ଆପଣଙ୍କ ଅନ୍ୟ କୋଉ କୋଉ ଡେଷ୍ଟିନେସନରେ ଦହିବରା କରୁଛନ୍ତି? ମୁଁ ତ ତିନି ଚାରିଟା ଜାଗାରେ ଆପଣଙ୍କୁ ଦେଖୁଛି। ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଭ୍ରାମ୍ୟମାଣ ଦୋକାନୀ। ତ ବାହାରିକି ଆପଣ କୁଆଡ଼େ ଯିବେ?
ଏଇ ପେଣ୍ଡ୍ରାଓସା, ଝିମିରିପାଲି, ଏଇଆ ଭିତରେ ଆମର ଆଜ୍ଞା ବେପାର, ଏଇଆ ଭିତରେ ଆମର ବି ବେପାର ସରୁଛି ଆଜ୍ଞା। ଆଉ ବେପାରଟା ବହୁତ ଭଲ ହଉଛି, ଲୋକ ପ୍ରଶଂସା କରୁଛନ୍ତି, ତେଣୁକରି ଲୋକଙ୍କ ଆଶୀର୍ବାଦ ରହୁଛି ଆଜ୍ଞା। ଏସବୁ ତାହେଲେ ଚାଲିଛି ବେପାର ଆଜ୍ଞା ଆଉ।
ଆପଣ ଦେଖିପାରୁଥିବେ, ଏଠି ଟାଉନରୁ, ପାଲଡ଼ା ଟାଉନରୁ ମଧ୍ୟ ଲୋକମାନେ ଆସୁଛନ୍ତି ଖାଇବା ପାଇଁ। ୟାଙ୍କ ଦହିବରାର ଏତେ ସ୍ପେଶାଲିଟି ରହିଛି, ସ୍ୱାଦ ଏତେ ସୁସ୍ୱାଦୁକର ଯେ ଏ ସହରରୁ ମଧ୍ୟ ଲୋକମାନଙ୍କୁ ଟାଣି ଆଣିଥାଏ। ତେଣୁ ଆପଣ ଯଦି କେତେବେଳେ ପାଲଡ଼ା ଆସୁଛନ୍ତି, ପେଣ୍ଡ୍ରାବସା ଛକରେ ତାଙ୍କର ଷ୍ଟଲ୍ ଗୋଟେ ଲାଗୁଛି, ନିଶ୍ଚିନ୍ତ ଭାବରେ ଏ ଦହିବରା ଟ୍ରାଏ କରନ୍ତୁ। ଇଏ ଗୋଟେ ସିକ୍ରେଟ ଡିସ୍ ପାଲଡ଼ାର। ଆପଣ ତ ସବୁଆଡ଼େ ଦହିବରା ଖାଇଥିବେ, ଭୁବନେଶ୍ୱର, କଟକ। ଥରେ ପାଲଡ଼ାର ଦହିବରା, ଆମର ବନମାଳୀ ଭାଇଙ୍କ ଦହିବରା ଟ୍ରାଏ କରିକି ଦେଖନ୍ତୁ। ନିଶ୍ଚିନ୍ତ ଭାବରେ ଆପଣ ଡିଫରେନ୍ସ ଜାଣିପାରିବେ। ଦେଶୀ ପତ୍ରରେ ସେ ସର୍ଭ କରୁଛନ୍ତି, ସବୁ କିଛି ଦେଶୀ ଚୁଲିର ରୋଷେଇ, ସବୁ ଦେଶୀ ଦେଶୀ। ତେଣୁ ଯଦି ଆପଣ ପାଲଡ଼ାକୁ ଗୋଟେ ଟୁରିଷ୍ଟ ପ୍ୟାକେଜ ନେଇକି ଆସୁଛନ୍ତି ଆଉ ଦେଶୀ ଖାଦ୍ୟ ଖାଇବାର ଇଚ୍ଛା ରଖିଛନ୍ତି, ତେବେ ଦହିବରା is a ମଷ୍ଟ। ସିଏ ତାଙ୍କର ରଞ୍ଜରୁ ତାଙ୍କର ବିଜନେସ୍ ଷ୍ଟାର୍ଟ କରୁଛନ୍ତି ଏବଂ ଅଲ୍ ଥ୍ରୁ ଆଉଟ୍ ପେଣ୍ଡ୍ରାବସା, ପାଲଡ଼ା ସବୁଆଡ଼େ ତାଙ୍କର ବିଜନେସ୍ ସେ କରୁଛନ୍ତି। ଏଠି ଦେଖନ୍ତୁ, କଲେକ୍ଟରଙ୍କର ଗାଡ଼ି ମଧ୍ୟ ଲାଗିଯାଇଛି। ସିଏ ମଧ୍ୟ ଯଦି କେତେବେଳେ ପାଲଡ଼ାକୁ ଆପଣ ବିଭିନ୍ନ କାମରେ ଆସୁଛନ୍ତି, ସିଏ ମଧ୍ୟ ଏଠି ଦହିବରା ଟ୍ରାଏ କରୁଛନ୍ତି। ତେଣୁ ତାଙ୍କ ଦହିବରା ମାହାତ୍ମ୍ୟ ଏଇଭଳିଆ। ଆଚ୍ଛା ସାହୁ ବାବୁ, କେମିତି ଲାଗୁଛି ଟ୍ରେନ ବାବୁ ୟାର ଦହିବରା ଟେଷ୍ଟ ଆପଣଙ୍କୁ?
ବହୁତ ବଢିଆ, ବହୁତ ବଢିଆ।
ତ ଆପଣ କଣ ୟାର ରେଗୁଲାର କଷ୍ଟମର ନା?
ଆଜ୍ଞା।
ତ କଣ ମାନେ ଦହିବରା ସ୍ପେଶାଲିଟି କଣ ୟାର?
ବହୁତ ବଢିଆ ଟେଷ୍ଟ। ଆମେ ପାଲଡ଼ାରୁ ଏଠି ଆସିଛୁ, ଖାଇବା ପାଇଁ ଆସିଛୁ। ପାଖାପାଖି 5 କିଲୋମିଟର ହବ। ଆମେ ଏଠି ଖାଇବା ପାଇଁ ରେଗୁଲାର ଆସୁଛୁ। ବହୁତ ବଢିଆ ଟେଷ୍ଟ ଆଉ ସେ ବହୁତ ବଢିଆ ପିଲା ବି।
ପୁରା ମୁଁ ସବୁଆଡ଼େ ଖାଇଛି, କିନ୍ତୁ ଏଇଟା ପୁରା ସ୍ପେଶିଆଲ ଦହିବରା, ୟୁନିକ୍। ୟା ଭଳିଆ ଟେଷ୍ଟ ଆଉ କୋଉଠି ଆସୁନି।
ବେଶୀ କିଛି ଜିନିଷ ନାହିଁ।
ୟାଙ୍କର ଗୋଟେ ମାନେ ମସଲାରେ ଗୋଟେ ଅଛି ସିକ୍ରେଟ ମସଲା, ଯୋଉଟା କି ସେ ୟୁଜ୍ କରୁଛନ୍ତି ଏଠି, ଯାହାଫଳରେ କି ଏଟା ଅନ୍ୟମାନଙ୍କଠୁ ଡିଫରେଣ୍ଟ ହେଉଛି ତରକାରୀଟା। ବେଶୀ ଆଳୁଦମଟା ଭଲ ଲାଗୁଛି ୟାଙ୍କର।
ସାଙ୍ଗମାନେ, ଗିରିଜା ବାବୁ ହଉଛନ୍ତି ମୋର ପିଲାବେଳ ବନ୍ଧୁ। ତ ଗିରିଜା ବାବୁ, କେମିତି କଣ ଲାଗୁଛି ଦହିବରା ଟେଷ୍ଟ ଆଜି ଆପଣଙ୍କୁ?
ଆଜ୍ଞା। ଆଜି ଗାଁର ଯେମିତି ଟେଷ୍ଟ, ଗାଁ ଚା ଇଏ ଗାଁର ଆଳୁ ଘୁଗୁନି, ଗାଁର ମଟର ତରକାରୀ, ଗାଁର ଦହିବରା ବଢ଼ିଆ ଲାଗୁଛି। ମୁଁ ବାହାର ଷ୍ଟେଟରେ ଖାଇଛି, ଛତିଶଗଡ଼ ଖାଇଛି, ୱେଷ୍ଟବେଙ୍ଗଲରେ ଖାଇଛି, କଟକ ଭୁବନେଶ୍ୱରରେ ଖାଇଛି। ଆଜି ପାଲହଡ଼ାରେ ଏଇ ରଞ୍ଜ ଗାଁରେ ଖାଉଛି, ଏକଦମ ବଢ଼ିଆ।
ମାନେ ମୁଁ ଅନେକ ଥର ବନମାଳୀ ଭାଇଙ୍କ ଦହିବରା ଖାଇଛି। ମୁଁ ଯେତେବେଳେ ବି ତାଙ୍କ ଦହିବରା ଖାଇଛି, କିଛି ନା କିଛି ନୂଆ ଟେଷ୍ଟ ମୋତେ ଡିସ୍କଭର କରିବାର ସୁଯୋଗ ମିଳିଛି। ଅସମ୍। ଆପଣ ଟେଷ୍ଟ ଫ୍ୟାକ୍ଟର କହିପାରନ୍ତି, ଆପଣ କମ୍ ମସଲାରେ ଆଳୁଦମ କହିପାରନ୍ତି କି ଆପଣ ଦହିବରାର ଜେନୁଇନ୍ ଟେଷ୍ଟ କହିପାରନ୍ତି, ଆପଣ କିଛି ବି କହିପାରନ୍ତି, ମୁଁ ଗ୍ୟାରେଣ୍ଟିର ସହିତ କହିପାରିବି, this is the place. ତ ପାଲଡ଼ାର one of the food destination ହେଉଛି ଆମର ବନମାଳୀ ଭାଇଙ୍କ ଦହିବରା। ତେବେ ଆପଣ ଯଦି ଅନୁଗୁଳରୁ ରାଉରକେଲା ଆସୁଛନ୍ତି ବା ଅନୁଗୁଳରୁ ପାଲଡ଼ା ଆସୁଛନ୍ତି, ବାଟରେ ପଡୁଛି ପେଣ୍ଡ୍ରାବସା ଛକ, ଆଉ ସେଇ ଛକରେ ଆମର ବନମାଳୀ ଭାଇଙ୍କର ଆଉଟଲେଟ୍ ଅଛି। It's a must food, must to try. ଆପଣ ଯଦି ଆସୁଛନ୍ତି ଟୁରିଷ୍ଟ ପ୍ୟାକେଜ ନେଇକି, ତାହେଲେ ଏଇ ଡେଷ୍ଟିନେସନ ଅଟକିକି ନିଶ୍ଚିତ ଭାବରେ ରୋଡ ସାଇଡରେ ତାଙ୍କର ଦୋକାନ ରହିଛି, ଆପଣ ନିଶ୍ଚିତ ଭାବରେ ସେ ଦହିବରାକୁ ଟ୍ରାଏ କରନ୍ତୁ, ଏଠିକାର ଦେଶୀ କୁଜିନ୍ ବା ଦେଶୀ ଟେଷ୍ଟର ମଜା ନିଅନ୍ତୁ। ଦେଖନ୍ତୁ, ଆପଣ ଦହି ପାଣିର କ୍ୱାଲିଟି ଦେଖନ୍ତୁ।
ବାବୁ, କେମିତି ଲାଗୁଛି?
ଅଲ୍ଟିମେଟ୍, ଭାଷା ନାହିଁ ମୋର କହିବା ପାଇଁ। ଯଦି ଆପଣ ଖରା ଦିନରେ ଆସୁଛନ୍ତି, ଆପଣ ଟିକେ ତୃଷାର୍ତ ଅଛନ୍ତି, ଥାର୍ଷ୍ଟି, ଏଇ ଦହି ପାଣିଟା ଆପଣ ପିଉଛନ୍ତି, ମୁଁ ବେଟ୍ ଦେଇ କହିପାରିବି ଆପଣଙ୍କ ଆତ୍ମା ତୃପ୍ତି ହେଇଯିବ। ବହୁତ ଭଲ କ୍ୱାଲିଟି ରହୁଛି। ଆଉ
ଦେଶୀ ଶାଳ ପତ୍ରରେ ସବୁ କେମିତି ଲାଗୁଛି ଟେଷ୍ଟ?
ମୁଁ ତ ଆଗରୁ ବି କହିଛି ଯେ ୟାଙ୍କର ସବୁ କିଛି ଦେଶୀ, ଦେଶୀ ଶାଳପତ୍ର, ଦେଶୀ ଚୁଲିର ରନ୍ଧା। ଆଉ ଦହି ବି ମତେ ଲାଗୁଛି ବୋଧେ ଦେଶୀ ଦହି ହେଇଥିବ ନିହାତି ଭାବରେ। ଘରେ ବୋଧେ ଦହି ଆପଣ ତିଆରି କରୁଛନ୍ତି, ତ ଦେଶୀ ଦହିର ଫିଲ୍ଟା ବି ମତେ କ୍ଲିୟରଲି ମୁଁ ଜାଣିପାରୁଛି। ବହୁତ ବଢିଆ ଲାଗୁଛି। ତ ମୁଁ ତ କହିଲେ ହବନି, ଆପଣ ଆସନ୍ତୁ, ଟ୍ରାଏ କରନ୍ତୁ ଆଉ ଏଇ ଦହି ପାଣିକୁ ନିଶ୍ଚିତ ଭାବରେ ପିଅନ୍ତୁ ଆଉ ପିଇକି ଥରେ ଏନ୍ଜୟ ବି କରନ୍ତୁ।